Hello students, welcome to Anant Tutorial. ଆଜି ଆମେ ସରହ ସୁନ୍ଦରୀ ବିଷୟର ସାହିତ୍ୟ ଦୀପ୍ତିର ସରହ ସୁନ୍ଦରୀ ବିଷୟ ଆଲୋଚନା କରିବା। ଏହା ତୁମମାନଙ୍କ ଏକ୍ଜାମରେ ଆସିବାର ସମ୍ଭାବନା ବହୁତ ଅଛି। ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ ହେଉଛି ଦୂତୀ। ସରହ ସୁନ୍ଦରୀ ଦେହର ବର୍ଣ୍ଣ କିପରି? ସରହ ସୁନ୍ଦରୀ ଦେହର ବର୍ଣ୍ଣ ଶ୍ୟାମଳ। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଗୋପପୁରରେ ସରହ ସୁନ୍ଦରୀକୁ ଆଈ ଡାକନ୍ତି। କାନରେ ସରହ ସୁନ୍ଦରୀ କି ଭୂଷଣ ପିନ୍ଧିଥାଏ? କାନରେ ସରହ ସୁନ୍ଦରୀ ତଡ଼କି ପିନ୍ଧିଥାଏ। ସରହ ସୁନ୍ଦରୀ କବରୀ ଭିତରେ କ'ଣ ଥାଏ? ସରହ ସୁନ୍ଦରୀ କବରୀ ଭିତରେ କୃଷ୍ଣଚଉରୀ ବେଣା ଥାଏ। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ସରହ ସୁନ୍ଦରୀ ହୃଦୟରେ ନିରନ୍ତର ଗନ୍ଧଚନ୍ଦନ ବୋଳି ହୋଇଥାଏ। ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଥାଏ? ସରହ ସୁନ୍ଦରୀ ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥାଏ। ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ସରହ ସୁନ୍ଦରୀର ଠଣା ଦେଉଳ ମଣ୍ଡପରେ ଥିଲା। ସରହ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? ସରହ ସୁନ୍ଦରୀ ମତ୍ତଗଜକୁ ମାଙ୍କଡ଼ସା ସୂତାରେ ବାନ୍ଧିପାରେ। କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ଯୋଗୀ ଜନଙ୍କର ଚିତ୍ତ ସେ କୌତୁକରେ ରଞ୍ଜିପାରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ।